ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଇ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଆଜି ଗୋଟେ ଭାବିଲି ସକାଳେ କ'ଣ କରିବି। ଆଜି ତ ବାର ବି ଅଛି, ତ ସେଇ ବାରରେ ମୁଁ ସବୁବେଳେ ସାଧା ବି ଦେଖେଇଲିଣି, ଛୋଟ ପିଲାଙ୍କ ରେସିପି ଦେଖେଇଲିଣି, ତ ନନଭେଜ୍ର ରେସିପି ଗୋଟେ ଆରମ୍ଭ ହେଇଯାଉ। ତ ନନଭେଜ୍ ରେସିପି କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ଭିଡ଼ିଓ ଦେଖିପାରିବେ ସହଜରେ। ତ ଚାଲନ୍ତୁ ଦେଖିବେ ସେ ନନଭେଜ୍ ରେସିପିଟା ମୁଁ କ'ଣ ଆଣିଛି ଆଉ କେମିତି କରିବି, କେତେ ଜଲ୍ଦି କରିବି, ଆପଣମାନେ ଆସନ୍ତୁ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଣ୍ଡା ଚପ୍ ପାଇଁ କ'ଣ ନେଇଛି। ଏଠି ମଇଦା ରଖିଛି, ମୁଁ କାଢ଼ିକି ରଖିଦେଇଛି। ମୁଁ କ୍ୱାଣ୍ଟିଟି ହିସାବରେ ଆପଣମାନଙ୍କୁ ଦେଖେଇବି କେତେ ଚାମଚ ୟୁଜ୍ କରିବି। ବେସନ ବି ମୁଁ ଏମିତି ବାଉଲରେ କାଢ଼ିକି ରଖିଦେଇଛି, ଆପଣଙ୍କୁ ଦେଖେଇବି ଚାମଚ ହିସାବରେ। ତାପରେ ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ରଖିଛି ମୁଁ ଏଠି 3ରୁ 4 ଚାମଚ ରଖିଛି। ଏମିତି ଗୋଟେ ବାଉଲ ରଖିଛି। ଏଇଠି ଦେଖନ୍ତୁ, ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଏଇଠି ଚାଟ୍ ମସଲା ଅଧ ଚାମଚ ରଖିଛି, କିଛି କଞ୍ଚା ଲଙ୍କା କଟା ରଖିଛି, ଲୁଣ ଏଠି ଗୋଟେ ଚାମଚ ରଖିଛି, ହଳଦୀ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ। ଏଇଠି ଦେଖନ୍ତୁ ରଖିଛି ଗରମ ମସଲା ଗୋଟେ ଚାମଚ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଆଳୁ, ତିନିଟା ଆଳୁକୁ, ବଡ଼ ସାଇଜ୍ ଆଳୁକୁ କାଟିକି ତାକୁ ଚୋପା ବି ଛଡ଼େଇକିନା ସିଝେଇକି ଏଠି ଚକଡ଼ିକି ରଖିଦେଇଛି। ବ୍ରେଡ଼୍ କ୍ରମ୍ ଜାଣିଥିବେ, ବ୍ରେଡ଼ର ଗୁଣ୍ଡ ଏଠି ରଖିଛି ମୁଁ। ତାପରେ ମୁଁ ଅଣ୍ଡା ଏଇଠି ରଖିଛି। ମୁଁ ଯେତିକି ଅଣ୍ଡା ମୋର ଦରକାର, ମୁଁ ସେତିକିରେ ବନାଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ତାପରେ ଅଲରେଡ଼ି ପ୍ୟାନ୍, ଯେମିତି ଭିଡ଼ିଓଟା ଜଲ୍ଦି ହେବ ସେଇ ପର୍ଯ୍ୟନ୍ତ ମୁଁ ଜଲ୍ଦି ଜଲ୍ଦି ପ୍ୟାନ୍ରେ ତେଲ ଗରମ କରିଦେଉଛି। ତାପରେ ମୁଁ ନେକ୍ସଟ ପ୍ରୋସେସଟା ଆପଣଙ୍କୁ କରିକି ଦେଖାଉଛି। ଆଗେ ଫ୍ରେଣ୍ଡସ୍, ମୁଁ ବ୍ୟାଟର୍ କରିଦେଉଛି। ଏଇଠି ଫ୍ରେଣ୍ଡସ୍, ମୁଁ ପାଣି ଅଧ ଗ୍ଲାସ୍ ପାଣି ନେଇଯାଉଛି। ତା ଦେହରେ ବେସନ 5 ଚାମଚ ବେସନ ଦେଇକି ତା ବ୍ୟାଟରଟା ଯେମିତି ମୋଟା ହେବ ସେଇଭଳିଆ ମୁଁ କରିଦେଉଛି। ବ୍ୟାଟରରେ ଫ୍ରେଣ୍ଡସ୍, ମୁଁ ଅଳ୍ପ ଲୁଣ ଦେଇଦେଉଛି। ଆପଣ କ୍ୱାଣ୍ଟିଟି ହିସାବରେ ଲୁଣ ଦେଇଦେବେ। ତାପରେ ତାକୁ ଆଉ ଥରେ ବି ଗୋଳେଇ ଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ଏଠି ରଖିଛି, ସିଝା ଆଳୁ ରଖିଛି, ସେଇଥିରେ ମୋର ଯେତିକି ମସଲା ଆପଣ କହି ରଖିଛି, ସେଇ ମସଲା ସବୁ ଆଡ଼୍ କରିଦେଉଛି। ଆଡ଼୍ କରିକି ତା ଦେହରେ ମୁଁ ଫ୍ରେଣ୍ଡସ୍ ମଇଦା ରଖିଛି, ମୁଁ ଦେଖିକି ଦେଉଛି, 2ରୁ 3 ଚାମଚ ମଇଦା ଦେଇଦେଉଛି। କର୍ଣ୍ଣଫ୍ଲୋର୍ ଫ୍ରେଣ୍ଡସ୍ ଦେଇଦେଉଛି, ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆହୁରି ଦେଖନ୍ତୁ ରହୁଛି ମୋର। ତାପରେ ହାତରେ ମୁଁ ତାକୁ ଭଲ ଭାବରେ ସ୍ମାସ୍ କରିକି ଚକଡ଼ି ଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ଏଇଠି ସବୁ ମିଶେଇକି ଏମିତି ଚକଡ଼ିକି ରଖିଦେଲି। ତାପରେ ଏଠି ଯେଉଁ ମୋର ଅଣ୍ଡା ଗୁଡ଼ିକ ଅଛି, ତାକୁ ଟିକେ ଦାଗ କରିଦେବି, ଛାଣିଲା ବେଳକୁ ଯେମିତି ସେ ନ ଫାଟିବ। ଆପଣମାନେ ଯେତେବେଳେ ବି ମନେ ରଖିଥିବେ, ଅଣ୍ଡା ଚପ୍ କରିବେ, ଟିକେ ଦାଗ କରିଦେବେ। ଯେମିତିକି ଆମେ ବାଇଗଣ ବି ପୋଡ଼ିଲା ବେଳେ ଆମେ ତାକୁ ହୋଲ୍ କରିଦେଉ, ସେଇଭଳି ଭାବରେ କରିଦେବେ। ଆପଣ ଚାହିଁଲେ ବି ୟାକୁ ଛୋଟ ପିସ୍ କରିକିନା ବି ଅଣ୍ଡା ଚପ୍ କରିପାରିବେ। ତାପରେ ଆଳୁରୁ କିଛି ଏମିତି ନେଇଯିବେ। ତାକୁ ଯେମିତି ଷ୍ଟଫିଂ କରନ୍ତି, ସେମିତି ଷ୍ଟଫିଂ କରିଦେବେ। ମୁଁ ଅଲରେଡ଼ି ତେଲ ଗରମ କରିଦେଇଛି, ଯେଉଁଟାକି ମୋତେ ବହୁତ ସହଜ ହେବ। ଆପଣମାନେ ଘରେ ସବୁ ଏଇ ଟାଇପ୍ର ଘରେ କରିକି ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ପିଲାମାନଙ୍କ ପାଇଁ ତ ନିହାତି ବନେଇବେ। ମୁଁ ସବୁବେଳେ ପାଇଁ କହେ ଭିଡ଼ିଓରେ, ପିଲାମାନଙ୍କ ପାଇଁ ନୂଆ ନୂଆ ରେସିପି ଘରେ ଟ୍ରାଏ କରନ୍ତୁ ମମିମାନେ। ଏଇ ଟାଇପ୍ର କରିଦେଉଛି। ମୁଁ ସବୁଗୁଡ଼ିକ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ ସେପ୍ ଦେଇକି ବନେଇଦେଲି। ତାପରେ ଫ୍ରେଣ୍ଡ କ'ଣ କରିଛି, ଏଇଠି ଯେଉଁ ବ୍ରେଡ଼ କ୍ରମ୍ ରଖିଛି, ଆଗେ ବ୍ୟାଟରରେ ମୁଁ ଯେଉଁ ରଖିଛି ବ୍ୟାଟରଟା, ଯେଉଁ ଘୋଳ ରଖିଛି ଆମର ବେସନର, ତା ଦେହରେ ଏମିତି ଗୋଡ଼େଇ ଦେଲି। ତାପରେ ବ୍ରେଡ଼ କ୍ରମ୍ରେ ଏମିତି ଦେଇଦେଉଛି। ବହୁତ ଟେଷ୍ଟ ଲାଗିବ, କ୍ରିସ୍ପିନେସ୍ ଆସିବ। ଆଉ ପିଲାଙ୍କୁ ତ କ'ଣ, ଆପଣମାନେ ସମସ୍ତେ ବହୁତ ବଢ଼ିଆ ଲାଗିବ, ଏନ୍ଜୟ କରିବେ ଏ ଭିଡ଼ିଓରେ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଗରମ ଅଏଲ୍ କରିଦେଇଛି, ଡାଇରେକ୍ଟ ଦେଇଦେଉଛି। ଏଇଭଳି ଭାବରେ ଫ୍ରେଣ୍ଡସ୍, ମୁଁ ସବୁଯାକ କରିକି ଦେଖାଉଛି। ତାପରେ ତାକୁ ମୁଁ ଟିକେ ଭଲକି ଓଲଟେଇ ଦେଉଛି। ଏମିତି ଓଲଟେଇ ଦେବେ, ଦେଖିବେ ଯେତେବେଳେ ପୁରା ଭଲ ଭାବରେ ରେଡ଼୍ ବ୍ରାଉନ୍ ହେଇଯିବ, ସେଇ ସମୟରେ ଯାଇ କାଢ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଗୋଲ୍ଡେନ୍ ରେଡ଼୍ ପୁରା ହେଇଗଲା। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତା ଲୁକ୍ସଟା। ମୁଁ ତାକୁ ନିଜେ ବି ଖାଇକି ଆପଣମାନଙ୍କୁ ଦେଖେଇବି। ତ ଦେଖିଦିଅନ୍ତୁ, ମୁଁ ଛାଣିକି ଆଉ ଯେଉଁ ଦୁଇଟା ରହିଲା, ମୁଁ ସେମିତି ସିମ୍ପଲରେ ଛାଣି ଦେଇଛି। ଦେଖିଲି ଫ୍ରେଣ୍ଡସ୍, ମୁଁ ପୁରା ଅଣ୍ଡା ଚପ୍ ବନେଇକି ଆପଣମାନଙ୍କୁ ଦେଖେଇଦେଲି। ବହୁତ ମୁଁ ନିଜେ ବନେଇଛି ବୋଲି ମୁଁ କହୁନି, ଆକ୍ଚୁଆଲି ବହୁତ ଭଲ ହେଇଥିବ। ତଥାପି ମୁଁ ଆପଣଙ୍କୁ ହନେଷ୍ଟଲି ଭାବରେ କହି ରଖୁଛି, ଯଦି ଟେଷ୍ଟ ହେଇଥିବ ତ ମୁଁ ଆପଣମାନଙ୍କୁ ହଁ କହିବି, ଯଦି ଟେଷ୍ଟ ନ ହେଇଥିବ, ଯାହା ବି ଲାଗିବ ମୁଁ ଆପଣମାନଙ୍କୁ ମାନେ ରିଏଲ୍ ରିଭ୍ୟୁଟା ଆପଣଙ୍କୁ ଦେବି। ତ କହି ରଖୁଛି, ଆପଣମାନେ ଆକୁ ଟମାଟୋ ସସ୍ରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତା ଭିତରଟା ବି କହିଦେଉଛି ଠିକ୍ ଭାବରେ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଭାବରେ ସେ ମାନେ ଷ୍ଟିମ୍ ହେଇଯାଇଛି। ଷ୍ଟିମ୍ ତ ନୁହେଁ, ପୁରା ତାକୁ ଫ୍ରାଏ ହେଇଯାଇଛି। ଆକ୍ଚୁଆଲି ବଢ଼ିଆ ହେଇଛି ନା, ମୁଁ ବନେଇଛି ବୋଲି ସତରେ ମୁଁ କହୁନି, ବହୁତ ବଢ଼ିଆ ହେଇଛି। ଲୁଣ ଭାଗ ବି ପୁରା ପରଫେକ୍ଟ ଅଛି। ସବୁ ପ୍ରକାର ମାନେ କ୍ରିସ୍ପିନେସ୍ ବି ଅଛି ତା ଦେହରେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଆଉ ବେଶୀ ବି କ'ଣ ମୁଁ ନିଜକୁ ଟେକିବି, ତ ଆପଣମାନେ ଦେଖିକି ହିଁ କହିପାରିବେ ଆଉ ନିଜେ ବି ବନେଇଲେ ବି କହିପାରିବେ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଜଲ୍ଦି ଜଲ୍ଦି ପଳେଇ ଆସିବି। ବାଇ, ନମସ୍କାର।